ପରଟା କାହାକୁ ନ ଭଲ ଲାଗେ? ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପିଆଜ ପରଟା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆପଣମାନେ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଛୋଟ ଲାଇକ୍ ଟିକେ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ପିଆଜ ପରଟା। ମୁଁ କେମିତି କ'ଣ ବନେଇଛି, ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। କେତେ ସୁନ୍ଦର ଦେଖନ୍ତୁ, ନରମ ବନିଛି, ପୁରା ତୁଳା ଭଳିଆ ନରମ। ଭିତରୁ ଦେଖନ୍ତୁ କେତେ ନରମ ବନିଛି। ମୁଁ କେମିତି କ'ଣ ବନେଇଛି, ଭିଡ଼ିଓ ସବୁ କିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ପିଆଜ ପରଟା ପାଇଁ ବଡ଼ ବଡ଼ ଚାରିଟା ପିଆଜ, ତାକୁ ପୁରା ଏମିତି ପତଳା ପତଳା କରିକି ପୁରା କାଟି ଦେଇଛି ପୁରା, ଏବଂ ପୁରା ସ୍ଲାଇସ୍ ପୁରା ସିଙ୍ଗିଲ୍ କରିଦେଇଛି, ପୁରା ଖୋଲି ଦେଇଛି। ଦେଖନ୍ତୁ, ପୁରା ଏମିତି କାଗଜ ଭଳିଆ ପତଳା କରିଦେବେ, ତାହେଲେ ପିଆଜ ପରଟା ଭଲ ଲାଗିବ ଖାଇବା ପାଇଁ। ଏବେ ତା ଦେହରେ ମୁଁ ଦେଇଦେବି ଏଇଖିନା ହାଫ୍ ଚାମଚ ଲୁଣ ଦେଇଦେବି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି, ଆଉ 2ଟା କଞ୍ଚା ଲଙ୍କା ତ କାଟି ଦେଇଛି, କଞ୍ଚା ଲଙ୍କା ନିହାତି ଦେବେ, ବେଶୀ ପୁରା ଫ୍ଲେଭର୍ ଆସିଥାଏ। ଆଉ ଯଦି ଛୋଟ ଛୁଆ ଖାଉଥାନ୍ତି, ତାହେଲେ ଦେବେନି। ତାକୁ ଏଇଖିନା ଚାମଚରେ ଭଲକିନି ପୁରା ମିଶାଇ ଦେବା। ଏଠି ଅଟା ଦଳି ଦେଇଥିଲି, ତାକୁ ଏଇଖିନା ଆମେ do ବନେଇଦେବା। ପିଆଜ ପରଟା ସବୁ କୁନି କୁନି do କରିବେ, ଏମିତି ଛୋଟ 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 କରିବେ do. ଆଜି ମୁଁ ଦୁଇ ତିନି ପ୍ରକାରର ଆପଣଙ୍କୁ ଦେଖେଇବି। ହାତରେ ଏମିତି କୁନି do. ଏବେ କ'ଣ କରିବା ନା, ତା ଦେହରେ ଦେଇ କିଛି ଦେଇଦେବା ଆମେ ଧନିଆ ପତ୍ର ଦେଇଦେବା, କିଛି ଦେଇଦେବା ଧଳା ରାଶି ଦେଇଦେବା କିଛି, ଆଉ କିଛି ଚିଲି ଫ୍ଲେକ୍ସ ଦେଇଦେବା। ଦେଇକି ହାତରେ ଏମିତି ମାରିଦେବା ଆଉ ଅଟା ଦେଇକି ତାକୁ ବେଲିଦେବା। ଏବେ ବେଲିଦେବା, ବେଲିକି ଆପଣଙ୍କୁ ଦେଖାଉଛି। ଏମିତି ମୁଁ 2ଟା ରୁଟି ବେଲି ଦେଇଛି। ଆମେ କ'ଣ କରିବା ନା, ଫାଷ୍ଟ ରୁଟିରେ ଏଇଠି ଆମେ ଦେଇଦେବା ଏଇନା ପିଆଜ ଦେଇଦେବା। ଅଧିକ କରିକି ପିଆଜ ଦେବେ, ଯେହେତୁ ଆମେ ଆଜି ପିଆଜ ପରଟା ବନାଉଛେ, ପିଆଜ ଟିକେ ଅଧିକ ଲାଗିବ। ଅଧିକ ପିଆଜ ଆମେ ଦେଇଦେବା ଏଇନା। ଦେଇକି ଆମେ ଆଉ ଗୋଟେ ଯେଉଁ ବେଲିକି ରଖିଥିଲେ, ସେଟାକୁ ଦେଇଦେବା। ଆପଣ ଚାହିଁବେ ଟିକେ ପାଣି ବି ଆଦେହରେ ଦେଇଦେବେ ଭଲ ଧରିବା ପାଇଁ, କିନ୍ତୁ ମୁଁ ଏମିତି ଚିପି ଦେଉଛି, ଦାବି ଦେଉଛି ହାତରେ, ପାଣିର କିଛି ଆବଶ୍ୟକତା ନାହିଁ। ଏମିତି ଭଲ ଭାବରେ। ଏବେ କ'ଣ କରିବା ନା, ତାକୁ ଆମେ ଏମିତି କଣ୍ଟା ଚାମଚରେ ଟିକେ ଡିଜାଇନ୍ ଦେଇଦେବା। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍ ବନିଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲ୍ ଦେଖାଉଛି କରିକି। ଆଉ ଗୋଟେ ଷ୍ଟାଇଲ୍ ଦେଖନ୍ତୁ, ଏମିତି ଟିକେ ସବୁ ଦାଗ ଦେଇଦେବା। ଦାଗ ଦେଇକି କ'ଣ କରିବା ନା, ଆକୁ ଟିକେ ଆମେ ସୂର୍ଯ୍ୟମୁଖୀ ଫୁଲ ଭଳିଆ ବନେଇଦେବା। ଦେଖନ୍ତୁ, ଏମିତି ବନେଇକି ମୁଁ ଆପଣଙ୍କୁ ଦେଖାଉଛି ସବୁ। ଚାଲନ୍ତୁ, ଆଉ ଷ୍ଟାଇଲ୍ କରିବା। ଦେଖନ୍ତୁ, ଗ୍ୟାସରେ ପ୍ୟାନ୍ ବସାଇଛି, ପ୍ୟାନ୍ ତାତିଗଲାଣି। ଏବେ ସବୁ ଯାକ ଦେଇଦେବା ଆଉ ଟିକେ ଭାଜିଦେବା ତାକୁ। ତାପରେ ତେଲ ଦେଇକି ତାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି। ତେଲ ଏବେ ଲାଲ ଲାଲ କରିକି ଭାଜିବା। ଦୁଇ ପଟାକୁ ତେଲ ଦେଇଦେବା ଆଉ ତାକୁ ଲାଲ ଲାଲ କରିକି ଭାଜିକି ଆପଣଙ୍କୁ ଦେଖାଉଛି। ପୁରା ଭାଜି ହେଲାଣି, କେତେ ପୁରା ଲାଲ ଲାଲ ହେଇକି ପୁରା ଭାଜି ହେଇଛି, କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଆପଣମାନେ ଏମିତି ପିଆଜ ପରଟା ଘରେ ବନାନ୍ତୁ। ମୁଁ ସବୁ ଯାକ ଭାଜିକି ଆପଣଙ୍କୁ ଦେଖାଉଛି। ଆ ଭିତରେ ସବୁ ଯାକ ମୋର ବନିଯାଇଛି ପିଆଜ ପରଟା। ଆଜିର ପିଆଜ ପରଟା ରେସିପି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଯଦି ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ଗୋଟେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ ରହୁଛି। ଧନ୍ୟବାଦ।